ଆସୁଛି ପାର୍ବଣ, ମୂର୍ତ୍ତିରେ ମଗ୍ନ କାରିଗର। ବିଘ୍ନରାଜ ଶ୍ରୀ ଗଣେଶ ମହାପ୍ରଭୁଙ୍କଠାରୁ ବର୍ଷର ପ୍ରଥମ ପାର୍ବଣ ଋତୁ ମାଟିରେ ମୂର୍ତ୍ତି ଗଢ଼ାଠାରୁ ଆରମ୍ଭ ହୋଇଥାଏ ଏବଂ ଏହା କାର୍ତ୍ତିକ ପୂର୍ଣ୍ଣମୀ ଯାଏଁ ଲାଗି ରହିଥାଏ। ଗ୍ରାମଠାରୁ ସହର, ସହରଠାରୁ ବଜାର, ସମସ୍ତ ଜନସାଧାରଣଙ୍କ ମନରେ ଏଥର ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଦୀର୍ଘ 3 ବର୍ଷ ପରେ ପୂଜା ପାର୍ବଣର ମଜା ସମସ୍ତଙ୍କ ସହିତ ଏକତ୍ରିତ ହୋଇ ନପାରିବେ, ଏସବୁ ସମ୍ଭବ ହୋଇପାରିଛି ସରକାରଙ୍କ ଉଚିତ ପଦକ୍ଷେପ ଯୋଗୁଁ। କାରଣ କରୋନା ପ୍ରତିଷେଧକ ଟିକା ନେଇ ସମସ୍ତେ ବର୍ତ୍ତମାନ ସୁସ୍ଥ। ଆହୁରି ମଧ୍ୟ ଜନସାଧାରଣଙ୍କ ବିଶ୍ୱାସ, ବିଭିନ୍ନ ପୂଜା ପାର୍ବଣରେ ଘୃତ, ଅଗ୍ନି, ଝୁଣା, ମହୌଷଧିର ବାସ୍ନା ଓ ଧୂଆଁରେ ବାୟୁମଣ୍ଡଳରେ ଜୀବାଣୁ ନାଶ ହୋଇ ବାୟୁ ବିଶୋଧିତ ହୋଇଥାଏ। ଗଣେଶ ପୂଜାଠାରୁ ଆମର ପାର୍ବଣ ଋତୁ ଆରମ୍ଭ ହୁଏ ବୋଲି ଆମର ବିଶ୍ୱାସ। ମୂର୍ତ୍ତି ଗଢ଼ାରୁ ଆରମ୍ଭ ହୁଏ ପାର୍ବଣ ପ୍ରସ୍ତୁତିର ପ୍ରଥମ ପର୍ବ। ସେଥିପାଇଁ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳର ମୂର୍ତ୍ତି ଶିଳ୍ପୀମାନେ ମୂର୍ତ୍ତି ନିର୍ମାଣରେ ମାତିଗଲେଣି।
ମୋ ନାଁ ଶିବଶଙ୍କର ପ୍ରଧାନ, ଗ୍ରାମ ଡୁଡୁଆ। ଆଉ ମୁଁ ମୂର୍ତ୍ତି ପ୍ରାୟ 6 ବର୍ଷ ହେଲା ଆରମ୍ଭ କଲିଣି। ଆଉ ଏଇ ବର୍ଷଟି ଆମର 2 ବର୍ଷ ହେଲା କରୋନା ମହାମାରୀରେ ବନ୍ଦ ଥିଲା, ଏଇ ବର୍ଷଟି ମୁଁ ଷ୍ଟାର୍ଟ କରିଛି।
ଆପଣ କେତେ ଖଣ୍ଡ ମୂର୍ତ୍ତି କରିଥିବେ?
ପ୍ରାୟ ମୁଁ 15ଟା 20ଟା ଭିତରେ କରିଥିବି ମୂର୍ତ୍ତି।
ମୂର୍ତ୍ତି କୋଉଠି କୋଉଠି ପଠାଉଛନ୍ତି?
ମୂର୍ତ୍ତି ବର୍ତ୍ତମାନ ଆମର ଏଇ ପାଖାପାଖି ବ୍ରହ୍ମପୁର ଯାଉଛି ଗୋଟେ, ଆଉ ଆମର ଏଠି ଗାଙ୍ଗପୁର, ଜିଲୁଣ୍ଡି, ଏଇ ପାଖାପାଖି ଆମର ଲଣ୍ଡେଇ ସାହି, ଭଞ୍ଜନଗର ଏରିଆ ପାଖାପାଖି ଯାହା ଅଛି ଏଇଠି ଯାଉଛି।
କିଛି କିଛି ଦିନ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ପାର୍ବଣ ଦିନ ଆରମ୍ଭ ହେଉଥିବା କାରଣରୁ ଦୂର ଦୂରାନ୍ତରୁ ଆସି କାର୍ଯ୍ୟ କରୁଥିବା ଶିଳ୍ପୀ କାରିଗରମାନେ କାଠପଟା କଟାଠାରୁ ଆରମ୍ଭ କରି ନଡ଼ାବିଡ଼ା ବାନ୍ଧିବା ଓ ମାଟି ପ୍ରଲେପ କାର୍ଯ୍ୟ ଜୋରସୋରରେ ଆରମ୍ଭ କରିଦେଇଛନ୍ତି। ମୂର୍ତ୍ତି ତିଆରିରେ ପରିଶ୍ରମ ତୁଳନାରେ ଲାଭ ମିଳୁନଥିଲେ ମଧ୍ୟ ସେମାନେ ଜନସାଧାରଣଙ୍କ ପ୍ରଶଂସାକୁ ପାଥେୟ କରି ମୂର୍ତ୍ତି ନିର୍ମାଣରେ ନିଜ ହାତର ଯାଦୁ କରି ଦେଖାଇ ଚାଲିଛନ୍ତି। ଏହାପରେ ଆମେ ଯାଇ ପହଞ୍ଚିଲୁ ଭଞ୍ଜନଗର ସହରର ଭଞ୍ଜ ପରିଷଦରେ। ଦୀର୍ଘ 22 ବର୍ଷ ହେଲା କଲିକତାରୁ ଆସି ନିଜ ହାତର ନିଖୁଣ ଯାଦୁଗରୀ ସ୍ପର୍ଶରେ ମୂର୍ତ୍ତି ନିର୍ମାଣ କରୁଥିବା ଦଲାଇ ଚାନ୍ଦ ମେହେର ଓ ତାଙ୍କର ପୁରା ଟିମ୍ ପାଖରେ। ତାଙ୍କର ପୁରା ଟିମ୍ର ସଦସ୍ୟମାନେ ମାଟି କାଦୁଅ ଚକଟାଠାରୁ ଆରମ୍ଭ କରି କାଠପଟା କାଟିବା, ନଡ଼ାବିଡ଼ା ବାନ୍ଧିବା, ପଲିସ ମାରିବା ଇତ୍ୟାଦି ମୂର୍ତ୍ତି ନିର୍ମାଣର ବିଭିନ୍ନ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ। ତାଙ୍କର ଏହି ଶିଳ୍ପ କାରିଗରୀ ଗଣେଶ ପୂଜା ଆରମ୍ଭ ହୋଇ ଦୀପାବଳି ବା କାଳୀପୂଜାରେ ଶେଷ ହୋଇଥାଏ। ପର ମୁହୂର୍ତ୍ତରେ ତାଙ୍କର ପୁରା ଟିମ୍ ନିଜ ସହର କଲିକତାକୁ ଫେରିଯାଆନ୍ତି। ସେ ତାଙ୍କର ମୂର୍ତ୍ତି ତିଆରିର ଚାହିଦା ଓ ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକଙ୍କ ଚାହିଦା ବିଷୟରେ ଆମକୁ ଅବଗତ କରାଇଥିଲେ। ପର ମୁହୂର୍ତ୍ତରେ ଆମେ ଯାଇ ପହଞ୍ଚିଲୁ ଡୁଡୁଆ ଗ୍ରାମର ଜଣେ ଯୁବଶିଳ୍ପୀଙ୍କ ପାଖରେ। ସେ ବିଭିନ୍ନ ପ୍ରକାର ସୁନ୍ଦର ଓ ଆକର୍ଷଣୀୟ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଥିଲେ। ତାଙ୍କୁ ଆମେ ତାଙ୍କର ମୂର୍ତ୍ତି ନିର୍ମାଣ ବିଷୟରେ ପଚାରି ବୁଝିଥିଲୁ। ଶେଷରେ ଆମେ ପଚାରିଲୁ, ଆପଣଙ୍କ ମୂର୍ତ୍ତି ଗୁଡ଼ିକର ଚାହିଦା ବା ପାରିଶ୍ରମିକ କେତେ? ତାଙ୍କର ଉତ୍ତର ଥିଲା ନିଆରା। ସେ କହିଲେ ଯେ ତାଙ୍କରି ଶିଳ୍ପୀ କଳାକୃତିକୁ ସେ ସମଗ୍ର ଗଞ୍ଜାମ ଜିଲ୍ଲାରେ ସୁଦୂର ପ୍ରସାର କରିବାକୁ ଚାହାନ୍ତି, ତେଣୁ ତାଙ୍କର ମୂର୍ତ୍ତିକୁ ସେ ସୁଲଭ ମୂଲ୍ୟରେ ଦେଇଥାନ୍ତି।
ଭାଇ, ଆପଣ ଯେଉଁ ପ୍ରକାର ଖର୍ଚ୍ଚ କରିକି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଉଛନ୍ତି, ତାର ସଠିକ ପାଉଣା ଆପଣଙ୍କୁ ମିଳୁଛି?
ଦେଖନ୍ତୁ, ପାଉଣା ତ ସେମିତି କିଛି ନାହିଁ। ପାଉଣାକୁ ନେଇକି ଯଦି କାମ କରିବା ତାହେଲେ ଆଗକୁ ଆମେ ପହଞ୍ଚି ପାରିବାନି। ତ ଓଡ଼ିଶା ସ୍ତରରେ ପହଞ୍ଚିବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଲୋକଙ୍କୁ ମାନେ ମନ ପସନ୍ଦ ଭଳିଆ କାମ ଦେବାକୁ ପଡ଼ିବ। ସେଥିପାଇଁ ମୁଁ କାମ ଜାରି ରଖିଛି ଆଉ ଲୋକଙ୍କ ଇଚ୍ଛାରେ ହିଁ କରାହେଉଛି।
ସଭା ଶେଷରେ ଆମେ ଭେଟିଥିଲୁ ଭଞ୍ଜନଗର ସହରର ବିଭିନ୍ନ ସାହିରେ ଅନୁଷ୍ଠିତ ହେବାକୁ ଥିବା ବଡ଼ ବଡ଼ ଅସ୍ଥାୟୀ ପାର୍ବଣ ମେଢ଼କୁ। ଲଗାତାର 3 ବର୍ଷ ହେଲା କରୋନା ଓ ବିଭିନ୍ନ ମହାମାରୀ ଯୋଗୁଁ ପ୍ରଶାସନ ସମୟ ପୂଜା ପାର୍ବଣକୁ କେବଳ ଚାରିକାନ୍ଥ ଭିତରେ ଆବଦ୍ଧ ଓ ସୀମିତ କରି ରଖିଥିଲେ। କିନ୍ତୁ ଚଳିତ ବର୍ଷ ପାର୍ବଣକୁ ସମସ୍ତେ ମନ ଭରି ଉପଭୋଗ କରିବେ ବୋଲି ଉତ୍ସାହିତ ଅଛନ୍ତି।
ଗତ 3 ବର୍ଷ ହେଲା ଲକଡାଉନ୍ ଥିଲା। ଲକଡାଉନ୍ ଯୋଗୁଁ ତ ଗଣେଶ ପୂଜା ହେଇପାରିନି। ଏ ବର୍ଷ ସାଇଙ୍କ ସାଇ ଅନୁଦାନରେ ମହା ଉତ୍ସବରେ ଗଣେଶ ପୂଜା କରାଯାଉଛି।
ଆଜ୍ଞା, ଆପଣ ପରିଚୟ?
আমার পরিচয় বলাইচাঁদ ବେହେରା। ମୁଁ କୋଲକାତା থেকে আসଛନ୍ତି ଏଇଠି ମୂର୍ତ୍ତି କରିବା ପାଇଁ ଭଞ୍ଜନଗରରେ।
ଆଉ ଏଇଠି ଆସିକରି ହେଲା 22-23 ବର୍ଷ ହେଲା ମୁଁ ମୂର୍ତ୍ତି ତିଆରି କରୁଛି। ବହୁତ ଦୂର ଦୂର ଯାଉଛି। ଫୁଲ
କୋଉଠି କୋଉଠିକି ଆପଣଙ୍କ ପରିଚୟ?
ମୁଁ ହେଉଛି ସୁରେନ୍ଦ୍ର ପ୍ରଧାନ, ମୂର୍ତ୍ତି ଶିଳ୍ପୀ। ଏହି ପୁରୁଣା ବଜାର ସାହିରେ ଦୀର୍ଘ ବର୍ଷ ହେଲା ପୂଜା ଚାଲିଥିଲା। ଏ କୋଭିଡ଼ ପାଇଁ ଏବେ 3 ବର୍ଷ ହେଲା ବନ୍ଦ ଅଛି। ଏଣୁ ପିଲାମାନେ ଆଗ୍ରହ ସହିତ ଏବେ ପୂଜା, ଗଣେଶ ପୂଜା ପାଳନ କରୁଛନ୍ତି।
ଆମେ ଦେଖିବା ଓ ଶୁଣିବା ସାହି ସାହିରେ ପୂଜା ପାଇବାକୁ ଯାଉଥିବା ବିଭିନ୍ନ ଅସ୍ଥାୟୀ ମେଢ଼ର ଆୟୋଜନ ବିଷୟରେ। ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।